ଜୟ ମା ଦୁର୍ଗା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପ୍ରିୟବ୍ରତ ମିଶ୍ର, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ବଡ଼ ସୁନ୍ଦର କଥା ପ୍ରବାହରେ ହଜେଇ ରଖିଥିଲେ। ଆଉ ଏପଟେ ଦେଖୁଛନ୍ତି ମାଙ୍କୁ, ବାহ! ସର୍ବଭୂତୟଦା ଦେବୀ ସ୍ୱର୍ଗଭୁକ୍ତି ପ୍ରଦାୟିନୀ, ତ୍ୱಂ ସ୍ତୁତା ସ୍ତୁତ ଏକମା ଭବନ୍ତୁ ପରମୋକ୍ତୟ, ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ, ସ୍ୱର୍ଗାପବର୍ଗେ ଦେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ମା ଭବାନୀ। ଗୋସାଣୀ ମେଳନର ସିଧା ପ୍ରସାରଣ, ଗୋସାଣୀ ମେଲଣର ସିଧା ପ୍ରସାରଣ, ଗୋସାମଣି ମିଳନର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ମାତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ଭଗବତୀ ଅମ୍ବିକେ ମା ଅମ୍ବିକା ଉମା। ମା ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରି ମା, ମା ଗୋ ମହିଷା ମାରି, ମା ଗୋ ମହିଷା ମାରି ବିସ୍ତାରି ଦେଲୁ ମହିମା, ମାଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ମାହେଶ୍ୱରୀ ଭଗବତୀ ମାଗୋ ଅମ୍ବିକା ଉମା। ମାଙ୍କର ଅନେକ ନାମ, ଆମେ ମାଙ୍କୁ ଦର୍ଶନ କରୁଛେ, ଯିଏକି ସର୍ବଭୂତ ସନାତନୀ, ଯିଏ ଭୂତ ଭବିଷ୍ୟ ବର୍ତ୍ତମାନର ଆବର୍ତ୍ତମାନ, ସେ ମାଙ୍କୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଧବଳ ମେଢ଼ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଏଠି ସୌନ୍ଦର୍ଯ୍ୟ ମୂର୍ତ୍ତି ସତେ ଯେମିତି ଗୋଟେ ମାହୋଲ ସୃଷ୍ଟି ହେଇଛି। ଉପରେ ଆପଣ ଦେଖୁଛନ୍ତି ଏ ମେଢ଼ରେ ଏ ପଛରେ କେମିତି ଖଞ୍ଜା ଯାଇଛି। ଆସିଲା ବେଳେ ମାଙ୍କୁ ଆଣିଥିଲେ, ଏଠି ବସେଇ ସାରିବା ପରେ ଇଏ ମେଢ଼କୁ କେଡ଼େ ସୁନ୍ଦର ଭାବରେ ପୁଣି ସଜେଇଛନ୍ତି। ଆମେ ଯେଉଁ ଦେଖୁଛେ ମାଙ୍କୁ, ସତରେ ଯୋଉ ମା ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ। ମା ହେଉଛନ୍ତି ସବୁ କିଛି। ତ୍ୱಂ ହି ଲକ୍ଷ୍ମୀ ତ୍ୱମେ ହି ଶିବା। ଧୂମାବତ ମା ହେଉଛନ୍ତି ଧୂମାବତୀ। ମା ନିଜେ ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନ ଅବସ୍ଥା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା। ବାମ ପଟ ଭୁଜ ସ୍ଫୁରଣ କରୁଛି ମାଙ୍କର। ବାମ ପଟ ଭୁଜ ସ୍ଫୁରଣ କରିବାର ଅର୍ଥ ଶୁଭ ସଂକେତ। ପବନରେ ଅଳଙ୍କାରମାନ ଦୋଳାୟମାନ ହେଉଛନ୍ତି ତା ନୁହେଁ, କବିଙ୍କ କଳ୍ପନାରେ କବି କହିବେ ଏଠି ମାଙ୍କର ବାମ ଭୁଜ ସ୍ଫୁରଣ ହେଉଛି। ଆଉ ମା ମାନଙ୍କର ବାଁ ଆଖି ଡେଇଁଲେ ବାମ ଭୁଜ ସ୍ଫୁରଣ ହେଲେ ଇଏ ସମସ୍ତଙ୍କ ପାଇଁ ଉପକାର ହେଇଥାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ ଆଉ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ସତରେ ମହାପ୍ରଭୁ ଆଉ ମା ପାଖରେ ଛୁଆ ଯେତେବେଳେ ଅଛି, ମାର ପଣତ ତଳେ ଆଶ୍ରୟ ନେଇଛି, ଆଉ ବାପାଙ୍କ କଥା ଟିକେ ଭୁଲି ଯାଇଛି। ଆଉ କିନ୍ତୁ ବାପା ମା ପଠେଇ ଦଉଛି, ଯା ବାପାଙ୍କୁ ଟିକେ ଆଗ ପ୍ରଣାମ ଜଣେଇକି ଆ, ବାପାଙ୍କ ସାଙ୍ଗେ ଆଗ ଯାହା ତୋର ଦରକାର। କାହିଁକିନା ମାକୁ ମାଗିବାଟା ଟିକେ ଅଧିକ ହେଇଗଲା ତ ମା କହିବ, ଆରେ ତୁ ଏମିତି ଛୋଟିଆ ମୋଟିଆ କୋଉଠି ଆଇସ୍କ୍ରିମ୍ ଗୁପଚୁପ ଖାଇବାକୁ ଦେଇଦେବି ନା, ଆଉ ତୋ କଲେଜ ଖର୍ଚ୍ଚ ଦେଲା ବେଳକୁ ମୋ ପାଇଁ କାହିଁ, ତୁ ଯା ବାପାଙ୍କୁ ମାଗିବୁ। ଇଏ ଠିକ୍ ସେଇଆ ଆଉ କ'ଣ। ମା ଏରେ ବାପା କହିଲେ ହଉ ଠିକ୍ ଅଛି, ପାସ୍ ହେଇଗଲା, ପୁଣି ମା ପାଖକୁ ପଳେଇ ଆସିଲେ। ନୁହଁ, ଆମେ ମାଙ୍କ ପାଖକୁ ଆସିଲେ। ତେବେ ଗୋଟେ କଥା ଆପଣ ଦେଖିବେ, ଯେଉଁ ମେଢ଼ ଦେଖୁଛନ୍ତି ଇଏ ରାତ୍ରି ସମୟରେ, ଆଉ ଏ ଯେ ଏତେ ଆଲୋକ ସାଜସଜା ଆମେ ଦେଖୁଛେ, ପାର୍ବଣର ଅନ୍ୟ ଏକ ଦିଗ ହେଉଛି ଆଲୋକ। ଆଲୋକରେ ଆଲୋକିତ ହେଉଛନ୍ତି ଆଉ ବାଦ୍ୟ ସହିତ ଆଲୋକର ସମାହାର। କାରଣ ବାଦ୍ୟ ସହିତ ଯଦି ଆଲୋକ ନ ରହିବ ତାହେଲେ ଆମେ ମାଙ୍କର ଏ ମୁଖମଣ୍ଡଳ କେମିତି ଦର୍ଶନ କେମିତି କରିବା? ଆଉ ମା ଯେମିତି ଉଦ୍ଭାସିତ ହେଉଛନ୍ତି ଆପଣ ଦେଖୁନାହାନ୍ତି, ଆଲୋକ ରଶ୍ମି ପଡ଼ୁଛି। ତାପରେ ଆଉ ଗୋଟେ କଥା ହେଉଛନ୍ତି, ଯାହା ଅହଙ୍କାର ତା ହେଉଛି ଅନ୍ଧାର। ଯାହା ଜ୍ଞାନ ବା ପ୍ରକାଶ, ତାହା ହେଉଛି ଆଲୋକ। ଆଉ ଏ ଜ୍ଞାନ ବା ପ୍ରକାଶ ଇଏ ମାତୃକୃପାର ଶ୍ରେଷ୍ଠ ଆଶୀର୍ବାଦ, ମାତୃକୃପାର ଶ୍ରେଷ୍ଠ ଆଶୀର୍ବାଦ। କାରଣ ମା ଦଶ ମହାବିଦ୍ୟା, ଦଶ ମହାବିଦ୍ୟା ହେତୁ ମାତୃକୃପାରେ ଭସାଣୀର ବା ଗୋସାଣୀ ମିଳନର ଆଲୋକରେ ବିବିଧ ବାଦ୍ୟଯନ୍ତ୍ରର ଧ୍ୱନିରେ ଆମମାନଙ୍କର ଦଶ ଇନ୍ଦ୍ରିୟ ଭଗବତ ଅଭିମୁଖୀ ହେଇକି ଦିଶାହୀନ ନ ହୋଇ ଦଶାହୀନ ହୁଏ। ତେଣୁ ଗଲା କାଲି ଦଶହରା। ଆହୁରି ଗୋଟେ କଥା ଦେଖିବେ, ଏଇ ଯୋଉ ଭସାଣୀର ଆଲୋକ ଏତେ ପ୍ରବଳ ଯେ ବିବିଧ ରୂପୀ ଅହଙ୍କାର ଏ ରାତ୍ରିର ବା ଏ ରାତ୍ରିରେ ମାଙ୍କ ଚରଣରେ ଆପେ ଆପେ ସମର୍ପିତ ହେଇଯାଆନ୍ତି। ସମସ୍ତେ ମାଙ୍କ ଚରଣରେ ସମର୍ପଣ ହେଇଯାଇଛନ୍ତି। ତେଣୁ ଗୋଟିଏ କଥା ଆମେ ଦେଖିବା ଯେ ମାଙ୍କ ଦର୍ଶନ, ଇଏ ମେଢ଼, ପୁଣି ରାତ୍ରି ସମୟରେ ମେଢ଼ ଆଉ ରାତ୍ରିରେ ମିଳନ, ଏଠି ତାରକସି କାର୍ଯ୍ୟ ସବୁ ଆମେ ଦେଖୁଛେ ଅତି ସୁନ୍ଦର ଭାବରେ। ସୋଲ ଜରି ଜମୁରା ହେଲେ ମଧ୍ୟ ଯାହାକୁ ଅତି ଆନନ୍ଦରେ ସମସ୍ତେ ଦେଖୁଛନ୍ତି। ଆଉ ଲାଲ ପାଟ ବସ୍ତ୍ରରେ ଏଠି ମା ପରିଧାନ କରିଛନ୍ତି ଶିରଭୂଷଣ। ତେଣୁ ଏଇ ଯେଉଁ ସବୁ ମୂର୍ତ୍ତି ବା ପ୍ରତିମା ମାନଙ୍କର ବିଗ୍ରହ, ଭୂଷଣ, ମେଢ଼, ଆଭୂଷଣ ଏସବୁ ସ୍ୱୟଂ ସମ୍ପୂର୍ଣ୍ଣ ଶୈଳୀରେ ପ୍ରସ୍ତୁତ ହେଇଛି, ଏତେ ସୁନ୍ଦର ଦେଖାଯାଉଛି। କିନ୍ତୁ ବିଲକ୍ଷଣ ବା ରୋଚକ କଥା ଏକଥା ଯେ ଭାରତର ହୃଦୟ ଶ୍ରୀକ୍ଷେତ୍ର ଭାରତ। ଇଏ ଶୁଆ ଉଡ଼ିକି ଯାଇ ଆଉ ଗୋଟେ ଡାଳରେ ବସିଲାଣି। ଆମେ ଗଣିଥିଲେ ଏପଟେ ପାଞ୍ଚଟି ଶୁଆ, ଏପଟେ ପାଞ୍ଚଟି ଶୁଆ। ଇଏ ଶୁଆଟା କିନ୍ତୁ ଇଏ ବୋଲ ମାନୁନି। ଇଏ ଶୁଆଟା କଥା କୁହା ଶୁଆ, କିନ୍ତୁ ସିଏ ଦେଖୁଛି ମୁଁ ବନ୍ଧନ ଭିତରେ ରହିପାରିବିନି। ହଁ, ଇଏ ଶୁଆ ବନ୍ଧନ ଭିତରେ ରହିବାକୁ ରାଜି ନୁହଁ। ଶୁଆକୁ ପଚେ ଶୁଆ ସିଏ ପଳେଇଲାଣି, ଯାଉ ତା କଥା, ସିଏ ଆସୁ, ତା କଥା ବୁଝିବା। ହଉ, ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ, ଖଣ୍ଡା ଖର୍ପର ଧାରିଣୀ। ତେଣୁ ଶ୍ରୀକ୍ଷେତ୍ର ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକମାତ୍ର ଶ୍ରୀ ବିଗ୍ରହ, ଯିଏ ସ୍ୱୟଂ ରତ୍ନ ସିଂହାସନରେ 32 ପ୍ରକାର ବେଶରେ ସୁଉଚ୍ଚ ପରମାର୍ଥ ସାଜସଜା ଆଳଙ୍କାରିକ ଏବଂ ଔଦାର୍ଯ୍ୟରେ ବିବିଧାଦି ଆଭୂଷଣ ଯୁକ୍ତ ଏହି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯାହା କୌଣସି ମଣ୍ଡପରେ ଏହା ମଧ୍ୟ ଆଦୌ ସମ୍ଭବ ନୁହେଁ। ତେଣୁ ଯାହାଙ୍କର 32 ବେଶ, ପୁଣି ଯିଏ ନିଜେ ଦକ୍ଷିଣ କାଳୀ, ପୁଣି ମା ଦୁର୍ଗାଙ୍କର 32 ନାମ, ଏସବୁ ମହିମା ମଣ୍ଡନ କରନ୍ତି, ସେ ହେଉଛନ୍ତି ମା। ତେଣୁ ବିଶେଷ କରି ଦୁର୍ଗା ମାଧବ ତତ୍ତ୍ୱ, ଯାହାକି ମୂଳା ଅଷ୍ଟମୀ ଠାରୁ ମା ବିମଳା ମଧ୍ୟ 16 ଦିନରେ ବିବିଧ ବେଶ ଧାରଣ କରନ୍ତି। ଇଏ ଗୋଟେ ଆହୁରି ସୌନ୍ଦର୍ଯ୍ୟମୟ। ଏପଟୁ ଲାଇଟ୍ ଆଲୋକର ସାଜସଜା ଦେଖନ୍ତୁ। ଇଏ ଆଲୋକ ସାଜସଜାଟି ପଡ଼ୁଛି ମାଙ୍କ ମଥା ଦେଶକୁ। ତେଣୁ ଏଠି କଳା ଦେଖାଯାଉଛି ଯେ ମାନେ ଯାହାକୁ ମହିଷାସୁର ବୋଲି କହନ୍ତି। ଆଉ ଏତେ ସୁନ୍ଦର ଭାବରେ ଏପଟେ ଲାଇଟ୍ର ମଧ୍ୟ ଆଲୋକମାଳା ସାଜସଜା ହେଇଛି। ଆଉ ଇଏ ବିଶେଷ କରି ଯାହାକୁ ଆପଣମାନେ ଦେଖୁଛନ୍ତି, ଇଏ ମା ମହିଷାସୁରକୁ ମର୍ଦ୍ଦନ କରିଛନ୍ତି। ତେଣୁ ମେଢ଼ ସାଜସଜା ଆଭୂଷଣ ଯୁକ୍ତ ହେଇକି ଉତ୍କଳବାସୀଙ୍କ ଦେବୀ ତତ୍ତ୍ୱରେ ଗାରିମା ବଢ଼େଇଥାନ୍ତି। ଇଏ ଯେତେ ସବୁ ମେଢ଼ ସାଜସଜା, ଏପଟେ ଦକ୍ଷିଣ ପଟୁ ସତେ ଯେମିତି ପବନ ନିଜେ ବାୟୁ ସଞ୍ଚାରିତ ହେଉଛି। ଆଉ ମା ତ ଆଜି ଏମିତି କମାଲ ଦେଖେଇ ଦେଇଛି ଯେ ବର୍ଷାକୁ କୁଆଡ଼େ ଉଡ଼େଇ ଦେଇଛି। ଆଉ ବର୍ଷାକୁ ମା ଉଡ଼େଇବନି, ଇନ୍ଦ୍ର ତ ନେତି ନେତି କହି ଶରଣ ପଶୁଛନ୍ତି। ଆଉ ଇନ୍ଦ୍ରଙ୍କର କର୍ତ୍ତୃତ୍ୱ କେତେ, ମାର ବିନା ଆଶୀର୍ବାଦରେ ସିଏ କୁଆଡ଼େ ବର୍ଷା ହବ? ମା ଯେତିକି ଆଦେଶ ଦେବେ, ସିଂହ ରାମାନନ୍ଦୀ ତିଲକ ଲଗେଇକି ଚାହିଁଛି ସେଠୁ, ଯେତିକି ମା ଆଦେଶ ଦେବେ ସେତିକି ବର୍ଷା ହବ। ତେଣୁ ତାଙ୍କୁ ଅନୁସରଣ କରି, ମା ବିମଳାଙ୍କୁ ଅନୁସରଣ କରି ନବକୋଟି କାତ୍ୟାୟନୀ ଏ ତତ୍ତ୍ୱରେ ଦେବୀ ଅଂଶାବତାର ଭାବରେ ଶ୍ରୀକ୍ଷେତ୍ରରେ ବା ଶ୍ରୀକ୍ଷେତ୍ରର ପୀଠ ପୂଜିତା ମା ମାନଙ୍କୁ ଗୋସାମଣି ବା ଗୋସାଣୀ କୁହାଯାଏ। ଯେଉଁ ଦର୍ଶନ ଆମ ଭାରତ ବର୍ଷକୁ ବା ଭାରତର ଅନନ୍ୟ ବା ଅନ୍ୟ କେଉଁ ସ୍ଥାନରେ ମଧ୍ୟ ମିଳନ୍ତି ନାହିଁ। ପ୍ରଥମ କଥା ଦେଖିବେ, ଏତେ ଗମ୍ଭୀରତା ଏଇଥିପାଇଁ ଯେଉଁଟାକି ବେଶୀ ଜନନୀମାନଙ୍କ ନାମ, ଉଚ୍ଚତା ଏଇ ବେଶୀ ଆସିଥାଏ। ଏଇଥିପାଇଁ ରଙ୍ଗ, ଆଭୂଷଣ, ବାହନ, ପଦଶାୟୀ ଦାନବ, ଅସ୍ତ୍ରଶସ୍ତ୍ର ପ୍ରତିବର୍ଷ ଗୋଟିଏ ପରିମାପରେ ହିଁ ଗଠନ ହେଇଥାଏ। ମା ବାରବାଟୀଙ୍କର ସୁବିଶାଳ ବିଗ୍ରହ, ଉତ୍ତୁଙ୍ଗ ମେଢ଼ରାଜି, ସୁବିଶାଳ ଆବରଣ, ତାପରେ ଦେବୀନଗର କଟକର ଯେଉଁ ଯେଉଁ ବିଶାଳ ମୂର୍ତ୍ତି, ସମସ୍ତଙ୍କ ଠାରୁ ଅତୀବ ଯଥେଷ୍ଟ ଉଚ୍ଚତା ବେଶୀ ଏବଂ ଅତି ଯିଏକି ପ୍ରଶସ୍ତ ଅଟନ୍ତି, ଯାହାକୁ ଆମେ ଦର୍ଶନ କରୁଛେ ମା। ତେଣୁ ଗୋଟିଏ କଥା ଆପଣମାନେ ଦେଖିବେ, ଯେତେବେଳେ ମାଙ୍କର ରୌପ୍ୟ ସଜା ବିଶେଷ ସ୍ଥାନରେ ଧବଳ, ତାପରେ ଭାଇଚାରା ସ୍ୱଚ୍ଛ ଏବଂ ପବିତ୍ର, ମାତୃକୃପା କଳଙ୍କବିହୀନ ଏବଂ ଶୁଦ୍ର ଶୁଭ୍ରମୟ, ସନ୍ତାନମାନଙ୍କ ମାତୃପ୍ରେମ ନିର୍ବିବାଦରେ ଶୁଦ୍ଧ ରଜତ ଭଳି, ଯିଏକି ପରମ ଶୁଦ୍ଧ ଧବଳ ମୂର୍ତ୍ତି ଆମେ ଦେଖୁଛେ, ପରମ ଶୁଦ୍ଧ, ପରମାର୍ଥ ଶୁଦ୍ଧ, ପ୍ରେମମୟ ଶୁଦ୍ଧ, ପାର୍ବଣ ଶୁଦ୍ଧ, ଭାବପ୍ରବଣତା ଶୁଦ୍ଧ, ସନ୍ତାନ ବତ୍ସଳତା ଶୁଦ୍ଧ ଏବଂ ସର୍ବୋପରି ହଜାର ବର୍ଷର ଯିଏକି ଏଠି କୁହାଯିବ ଅତ୍ୟୁକ୍ତି ହେବ ନାହିଁ, ହଜାର ହଜାର ବର୍ଷର ଯେମିତି କଟକ ଚଣ୍ଡୀ, ଗଡ଼ଚଣ୍ଡୀ ଇତ୍ୟାଦି ତତ୍ତ୍ୱରେ ଚାମୁଣ୍ଡା ଦର୍ଶନ ଭାବରେ ଏକାଧିକ ଦୁର୍ଗ ରକ୍ଷାକାରିଣୀ ମାଙ୍କର ଅନ୍ତର ଉତ୍କଳବାସୀଙ୍କ ପାଇଁ ପରମ ଶୁଦ୍ଧମୟ ହେଇଛି ଏବଂ ଏହା ହିଁ ଗୋସାଣୀ ବା ଭସାଣୀର ଆମ ସମସ୍ତଙ୍କର ମାଙ୍କ ପାଖରେ ପରମ ପରମାର୍ଥ ଭକ୍ତି ନିବେଦନ ଆମେ ଦର୍ଶନ କରୁଛେ। ତେଣୁ ଏଠି ଗୋଟେ ଜିନିଷ ଆପଣମାନେ ଦେଖିବେ, ଯେତେବେଳେ ଯୁଗାନ୍ତର କଥାକୁ ଦେଖିବେ, ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା ଅର୍ଜୁନ, କିଛି ନଥିଲା। ଇଏ ଗୋଟିଏ ମେଢ଼, ସୁନ୍ଦର ମେଢ଼ ଦେଖୁଛନ୍ତି। ଏ ମେଢ଼ଟି ଅତୀବ ଆହୁରି ଗୋଟିଏ ପ୍ରକାରର ଦେଖୁଛନ୍ତି, ପୁରା ସ୍ୱର୍ଣ୍ଣମୟ ମେଢ଼, ସ୍ୱର୍ଣ୍ଣିମ କାନ୍ତି, ସତେ ଯେମିତି ସୁନାରେ ପ୍ରସ୍ତୁତି କରାଯାଇଛି, କିନ୍ତୁ ସୁନା ନୁହେଁ, ଇ ସୁନାର ଭ୍ରମ ସୃଷ୍ଟି କରୁଛି, ସୁନାର ଭ୍ରମ ସୃଷ୍ଟି କରୁଛି। କାରଣ ସୁନା ଅଳଙ୍କାରରେ ଯଦି ମାଙ୍କୁ ସଜେଇବେ, ବିସର୍ଜନ ବେଳେ ସେ ସୁନାକୁ ବିସର୍ଜନ କରିବେ ନାହିଁ, ଆପଣ ସେ ସୁନାକୁ ନେଇ ଆସିବେ। କିନ୍ତୁ ଏଠି ମାଙ୍କ ପାଖରେ ଯାହା ଯାହା ଅଛି ଇଏ ସବୁ ବିସର୍ଜନ ହବ। ବିସର୍ଜନ ମାନେ ବିସର୍ଜନ। ଇଏ ଗୋଟେ ଶ୍ରୀକ୍ଷେତ୍ର ପୁରୀର ନିଆରା ପରମ୍ପରା। ତେଣୁ ଚତୁଃସନକଙ୍କ ପରେ ରୁଦ୍ର ଓ ଦଶ ପ୍ରଜାପତିମାନଙ୍କୁ ପରମାର୍ଥ ପଦ୍ଧତିରେ ପରମାତ୍ମା ଶ୍ରୀ ଜଗନ୍ନାଥ ନିଜ ଶରୀରରୁ ସ୍ୱୟଂ ସୃଷ୍ଟ କରାଇ ସୃଷ୍ଟି ବିସ୍ତାର ନ ହେବା ହେତୁ ମନରୁ ମନୁଙ୍କୁ ଏବଂ ରୂପରୁ ସତ୍ୱରୂପାଙ୍କୁ ସୃଷ୍ଟି କଲେ, ଯାହା ହେଉଛି ମାନବ ସୃଷ୍ଟିର ଆଦି ସୃଷ୍ଟି। ସେଥିପାଇଁ କୁହାଯାଏ ସ୍ୱୟମ୍ଭୁ ମନୁ ଅରୁ ସତରୂପା ଜିନତେ ଭଇ ନର ସୃଷ୍ଟି ଅନୁପା। ତେଣୁ ବିରାଟ ପୁରୁଷଙ୍କ ଦେହରୁ ଗୁଣକ୍ରମରେ ସତ୍ୱ ରଜ ତମ ତ୍ରିଦେବ, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ, ନାଗା ମାନେ ଏକାଠି ଠିଆ ହେଇଯାଇଛନ୍ତି। ଆଉ ଜଣେ ନାଗା ଏପଟେ ଆସୁଛନ୍ତି। ଇଏ ରଜତମୟ ମେଢ଼ ଦେଖୁଛନ୍ତି। ହଁ, ଏପଟେ ଏଇ ଗୋଟେ ପବନ, ଆଜି ପବନ ଜୋର ଅଛି, ଦକ୍ଷିଣା ପବନ ବହୁଛି। ଆମର ଗୋଟେ ଭଲ କଥା ଅଛି, ବ୍ରାହ୍ମଣ ବରଷା ଝଡ଼ି ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି। ବର୍ଷା ଆସୁଥିବ, ଝଡ଼ି, ଇଏ ଯେତେବେଳେ ଦକ୍ଷିଣା ପାଇଲେ, ବ୍ରାହ୍ମଣ ଆସିଲେ, ଭୋଜନ କଲେ, ସବୁ କଲେ, ତାଙ୍କୁ ଦକ୍ଷିଣା ଦେଇ ସାରିଲା ପରେ ଆଉ କଣ ସେ ରହିବେ କି? ଆଉ ଦକ୍ଷିଣା ଦେଇ ବିଦାୟ ଦେଲେ ନା, ଆଉ କାହିଁ ରହିବେ? ସେମିତି ବର୍ଷା ଆସୁଥିବ, ହଁ, ବ୍ରାହ୍ମଣ ବରଷା ବଢ଼ି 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 ପାଣି ଯେତେବେଳେ ଦକ୍ଷିଣା ପବନ ବହିବ, ସେତେବେଳେ ବଢ଼ି ପାଣି ଛାଡ଼ିଯିବ। ଆଉ ବର୍ଷା ଝଡ଼ି ବର୍ଷା ଇଏ ଯେତେବେଳେ ଆସେ, ଦକ୍ଷିଣା ପବନ ବହିଲେ ଝଡ଼ ବର୍ଷା ହୁଏ ନାହିଁ। ଆମେ ଦେଖୁଛେ କେଡ଼େ ବଡ଼ ମୁହଁ ଆଁ କରିକିରି ଏଡ଼ିକି ବଡ଼ ବାପା ଜିଭ ବୁଲି ଯାଇଛି, ତା ଜିଭ ମୋଡ଼ି ଦେଇଛନ୍ତି, ମୁହଁ ପୁରା ବଙ୍କା ହେଇଯାଇଛି। ମହିଷାସୁର ଦେଇଛି ମା ତାକୁ ପାନେ। ଆମେ ତ ପିଲା ଏ କରି ନାଚିବା କଥା, ଆଉ କ'ଣ କରିବେ କି? ଆମେ ମହିଷାସୁର କିଏ, ଆମେ କିଏ, ଗୋଟା ଗିଳିଦେବା ଜନ୍ତୁ ସିଏ। ଏଠି ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଚିତ୍ର ଉତ୍ତୋଳନ କରିବା ପାଇଁ ଠିଆ ହେଇଛନ୍ତି।
ମାଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଏ ଆଉ ଟିକେ ଆଗକୁ ଗଲେ, ମାଙ୍କ ପାଦ ଦେଶକୁ ପ୍ରଣାମ ଜଣେଇଲେ, ମହିଷାସୁରକୁ ଟିକେ ଛୁଇଁଲେ। ଏଇ ମାଙ୍କ ପାଦ ପାଖରେ ଏ ଗାମୁଛାଟି ଆଣି ଦେଖି କ'ଣ ଏଥିରେ ଅଛି, ଗାମୁଛା ଏବଂ କିଛି ରାଶି ସେଠି ପ୍ରଦାନ କଲେ। ଆମେ ଦେଖୁଛେ ଭକ୍ତ ଆଉ ଯିଏକି ମାଙ୍କ ସେବାରେ ଯିଏ ନିଜକୁ ନିଯୁକ୍ତି ମଧ୍ୟ କରିଛନ୍ତି, ଏହା ମଧ୍ୟ ଜଣାପଡ଼େ। ତେଣୁ ଗୋଟିଏ କଥା ଆସେ, ଯେତେବେଳେ ସତ୍ୱ ରଜ ତମ ତ୍ରିଦେବ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ସେମାନଙ୍କର ଶକ୍ତି ହେଲେ ତ୍ରିଦେବୀ। କିଏ ସେ? ବ୍ରହ୍ମାଣୀ, ବୈଷ୍ଣବୀ ଏବଂ ରୁଦ୍ରାଣୀ। ସମୟାନୁକ୍ରମରେ ମହାପ୍ରଭୁ ସୃଷ୍ଟି କଲେ। ଯେତେବେଳେ ସୃଷ୍ଟି କଲେ, ଆଦି ସୃଷ୍ଟି ତତ୍ତ୍ୱରେ ଆପଣ ଦେଖୁଛନ୍ତି ଏକତ୍ର ମିଳନ ହେଇଛନ୍ତି ସିଂହଦ୍ୱାରରେ ସମସ୍ତେ। ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା ଲେଖିଥିଲେ, ମନେ ପଡ଼ିଯାଏ ମହାପ୍ରଭୁଙ୍କ ନିକଟରେ। ବସେ ପରା ତହିଁ ଦେବ ସଭା ନୀତି, ପଡ଼େ ନାହିଁ କିଏ ଓଡ଼ିଶା ଦୁର୍ଗତି। ମା, ତମମାନଙ୍କର ସଭା ଆଜି ହଉଛି, ଆଜି ମା ମାନେ ତମେ ସଭା କରୁଛ, ଆଜି ବିଦାୟ ନଉଛ, କିନ୍ତୁ କଥା ଦେଇକି ଯାଅ, ଏ ଯୋଉ ବାତ୍ୟା ଆଗକୁ ଆସୁଛି, ଶୁଣା ହଉଛି ଅକ୍ଟୋବରରେ ବାତ୍ୟା, ଯେମିତି ବାତ୍ୟା କାହାର କିଛି କ୍ଷୟକ୍ଷତି ନ କରୁ। ବାତ୍ୟା ଆସୁ ଆମେ ମନା କରୁ, ତା ବାଟରେ ସେ ଯାଉ, ଯୋଉଠୁ ଆସୁଛି ସେଇ ବାଟେ ବାଟେ ସେ ତା ବାଟରେ ଯାଉ, ଯେମିତି କ୍ଷତି ନ କରୁ, ନହେଲେ ତମେ ଦୋଷୀ ହେଇଯିବ। କାହିଁକି ନା କାଲି ବର୍ଷା ହେଇଥିଲା, ତମ ଯୋଗୁ ଆଜି ବର୍ଷା ତମ କାମ ବୋଲି ବନ୍ଦ କରିଦେଲ, ଆଉ ଆମେ ସବୁ ସନ୍ତାନ ମାନେ ଆମେ ସବୁ କଲବଲ ହବୁ, ଖୁସି ଲାଗିବ ତ? ବିଚାର ଆପଣଙ୍କର। ଏଇଠି କଥା ଦେଖନ୍ତୁ। ତେଣୁ ଶ୍ରୀ ଜଗନ୍ନାଥ ଓ ବିମଳା ପୁରୁଷ ପ୍ରକୃତି ତତ୍ତ୍ୱରେ ଜଣେ ସମଗ୍ର ଦେବ ଅବତାରର କେନ୍ଦ୍ରବିନ୍ଦୁ ହେଲା ବେଳେ ଅନ୍ୟ ଜଣେ ସମସ୍ତ ଶକ୍ତି ଉପାସନାର ମହାନାୟିକା, ସିଏ ହେଉଛନ୍ତି କିଏ ସେ ନା ବିମଳା। ତେଣୁ ବୈଦିକ ସୃଷ୍ଟିର ଆଦି ପରିଭାଷାରେ ପ୍ରକୃତି ଏବଂ ଏହା ଗୁଣାତ୍ମକ ବିଧିରେ ନାଗା, ଏପଟେ ଦେଖୁଛନ୍ତି ନାଗା, ପୁଣି ଏପଟେ ସୁନାର ମେଢ଼, ଇଏ ସୁବର୍ଣ୍ଣ ମାନେ ମହାରଜତ ୟାକୁ କୁହାଯାଏ। ଯେମିତି କଥା ଆସେ, ଗୃହେ ମଣିମୟ ଚାଳ ବଉଳ ଝରା ପ୍ରବାଳ ମହାରଜତ ରଜତ ବାଡ଼ ନିର୍ମିତ। ମହାରଜତ କହିଲେ ସୁନା। ଆମେ ଦେଖୁଛେ, ଆଉ ସେପଟେ ନାଗାମାନଙ୍କୁ ଦେଖୁଛେ ଧାଡ଼ି ହେଇ ଠିଆ ହେଇଛନ୍ତି, କିଏ କୋଉଠିକାର କେମିତି ନାଗା ବନେଇଛନ୍ତି। ଇଏ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଏବଂ ସମର୍ପଣ ଭାବକୁ ଏଠି ପ୍ରଦର୍ଶନ ମଧ୍ୟ। ତେଣୁ ବୈଦିକ ସୃଷ୍ଟିରୁ ଆଦି ପରିଭାଷାରେ ପ୍ରକୃତି ଏବଂ ଏହା ଗୁଣାତ୍ମକ ବିଧିରେ ନିଜ ନିଜ ସ୍ଥାନରେ ଉପାସନା ପାଇବାର ବିଧିକୁ ଭାରତୀୟ ପୁରାଣ ଦର୍ଶନରେ ଶକ୍ତି ପୂଜା ରୂପରେ ଅଭିହିତ କରାଯାଇଛି, ଯାହା ଆମେ ଦେଖୁଛେ ମାଙ୍କର ଶକ୍ତିମୟୀ ମା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଏକୈବ ଶକ୍ତି ପରମେଶ୍ୱରସ୍ୟ ମହାବାକ୍ୟ ଅନୁଯାୟୀ ଶ୍ରୀ ପରମାତ୍ମାଙ୍କର ପ୍ରତ୍ୟେକ ସୃଷ୍ଟିର କୋଣ ଅନୁକୋଣ ଅଣୁ ପରମାଣୁରେ ଯେଉଁ ସବୁ ସ୍ପନ୍ଦନ ତତ୍ତ୍ୱ ଉଜ୍ଜୀବିତ ରହିଛି, ତାହା ହିଁ ହେଉଛି ଶକ୍ତି ତତ୍ତ୍ୱ ରୂପରେ ବର୍ଣ୍ଣନୀୟ। ପଞ୍ଚଭୂତ ତତ୍ତ୍ୱରେ ଶକ୍ତି ତତ୍ତ୍ୱକୁ ଯଦି ଆମେ ଦେଖିବା, ତାହେଲେ ମାଙ୍କ ବିନା କୌଣସିଥିରେ କିଛି ବି ହବନି। ଏ ଆଙ୍ଗୁଠି କ'ଣ ଚୁଚୁମୁଚି, ଆଜି ଅଧା ବୁଢ଼ୀ ହେଲାଣି ଆଙ୍ଗୁଠି ଚୁଚୁମୁଛି ପଳେଇଲା। ତେବେ ବାୟୁ ପ୍ରବାହରେ ବୃକ୍ଷର ପତ୍ର ହଲିବା, ୟାକୁ କ'ଣ କହନ୍ତି ନା ସ୍ପର୍ଶ ଶକ୍ତିର ଅନୁଭବ। ଆଉ ଇଏ ହେଉଛି ପ୍ରକୃତିର କୋଉ ଶକ୍ତି? ଇଏ ଆମର ତ ସ୍ପର୍ଶ ଶକ୍ତି, ପ୍ରକୃତିର ଇଏ ହେଉଛି ବାୟବୀୟ ଶକ୍ତି। ଆଉ ମଧୁକୈଟଭଙ୍କ ମେଦରୁ ନବଖଣ୍ଡ ମେଦିନୀ। ଆପଣ ଯୋଉ ଭାବୁଛନ୍ତି ଏମାନେ ରାକ୍ଷସମାନେ, ଏମାନେ ରାକ୍ଷସମାନେ ବି ସୃଷ୍ଟି କରିଛନ୍ତି ନା, ଏମାନେ ସିନା ଉତ୍ପାତ କରିବାରୁ ଦାନବ, ଦନୁଙ୍କ ଠାରୁ ଦାନବ, ମନୁଙ୍କ ଠାରୁ ମାନବ, ଦିତିଙ୍କ ଠାରୁ ଦୈତ୍ୟ, ଏମାନେ ଦେବତାଙ୍କ ବଡ଼ ଭାଇ, ଦେବତାଙ୍କ ବଡ଼ ଭାଇ। କିନ୍ତୁ ଏମାନେ ସୃଷ୍ଟି ସମ୍ଭାଳି ପାରିଲେନି। ସଦାବେଳେ ହୋ ହା, ଯୋଉ ଘରେ ଏଇ ଯୋଉ ଜରି ଜମରା ସବୁ ଉଡୁଛି କେତେ ସୁନ୍ଦର ଭାବରେ, ପଙ୍ଖା ପବନ ହଉଛି, ମାଙ୍କୁ ପବନ ଆପେ ଆପେ ଏଠି ପବନ ସେବା କରୁଛନ୍ତି।
ମାଙ୍କୁ କାଳେ ଗରମ ଲାଗିବ, କାଳେ ଗରମ ଲାଗିବ, ବାୟୁ ନିଜେ ସେବାରେ ଲାଗି ଯାଇଛନ୍ତି ଆଉ ଇନ୍ଦ୍ର ବିରତି ନେଇଛନ୍ତି। ବୁଝିପାରୁଛନ୍ତି ତ? ଏ ସୁନ୍ଦର ଦର୍ଶନ ଇଏ। ତେଣୁ ମଧୁ କୈଟବଙ୍କ ମେଦରୁ ମେଦିନୀ, ଆପଣମାନେ ଜାଣିଛନ୍ତି ମେଦିନୀ କମ୍ପିବ ବାସୁକି ଟଳିବ ଏଇ କହିଥିଲା। ଆରେ ତୁ ତ ମଧୁ କୈଟବଙ୍କ ମେଦରୁ ତ ମେଦିନୀ ହେଲା, ତମେ ପୁଣି କାହିଁ ତାକୁ କମ୍ପେଇବ, କଣ ଦରକାର? ନା, ଇଏ ହଉଛି ରାକ୍ଷସ ପ୍ରଭୃତି। ଦେବତାମାନଙ୍କ ବଡ଼ ଭାଇ ହେଉଛନ୍ତି କିଏ? ସେ ଦାନବ, ଦୈତ୍ୟ। ଦିତିଙ୍କ ଗର୍ଭରୁ ଦୈତ୍ୟ, ଅଦିତିଙ୍କ ଗର୍ଭରୁ ଦେବତା। ଦ୍ୱିତୀୟ ହେଉଛନ୍ତି କଶ୍ୟପଙ୍କର ବଡ଼ ରାଣୀ, ତେଣୁ ସେ ନ୍ୟାୟରେ ବଡ଼ ଭାଇ। ତେବେ ଯାହାକୁ କୁହାଯାଏ ମେଦିନୀ, ସେ ହେଉଛି ପୃଥିବୀ ଶକ୍ତି। ଏବଂ ଏ ମହାନ ଜଳତତ୍ତ୍ୱରେ ଯେତେବେଳେ ଭାସମାନ ହେଲେ, ସେ ଶ୍ରୀ ବିଷ୍ଣୁ ଭାଗବତଙ୍କର ଦ୍ୱିତୀୟ ଅବତାର ବରାହ ରୂପରେ ଯେଉଁ ଶକ୍ତି ଦ୍ୱାରା ବିଶ୍ୱ ଉତ୍ତୋଳନ କରିଥିଲେ, ପରେ ତାହା ବାରାହୀ ଶକ୍ତି ନାମରେ ବିଦ୍ୟମାନ ହେଲେ। ବାରାହୀ ଶକ୍ତି ଯିଏ ସୃଷ୍ଟିକି ରକ୍ଷା କରିଥିଲେ, ମହାପ୍ରଭୁ ବରାହ ଶକ୍ତିରେ ଧାରଣ କରିଥିଲେ ନିଜର ଦାନ୍ତରେ, ଆଉ ବାରାହୀ ଶକ୍ତି ରୂପରେ ମା ରକ୍ଷା କରିଥିଲେ। ଆଉ ଏଇ ମୌଳିକ ତତ୍ତ୍ୱରେ ମା ହେଉଛନ୍ତି ଜଳଶକ୍ତି, ସ୍ଥଳ ଶକ୍ତି, ଅଗ୍ନିଶକ୍ତି ଏବଂ ସର୍ବୋପରି ମହାପ୍ରଭୁଙ୍କ ସୃଷ୍ଟି ରକ୍ଷାର ଶକ୍ତି, ଯାହା ଧୀରେ ଧୀରେ ଆଗକୁ ଶକ୍ତି ଉପାସନାରେ ରୂପାନ୍ତରିତ ହେଇଛି। ଆଉ ଶକ୍ତି ଉପାସନାର ପ୍ରାବଲ୍ୟତା ବଢ଼ିବାରେ ଲାଗିଛି। ଆଉ ଆମେମାନେ ଶକ୍ତି ଉପାସନାର ଉତ୍ସକୁ ଦେଖିବାକୁ ପାଉଛେ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛେ ମା ଏଠି ଆଜିର ଦିନରେ ଯେତେ ଆପଣ ଦେଖିବେ ମାଙ୍କୁ, କାରଣ ଏ ମହିଷାମର୍ଦିନୀ ଅକାଳ ବୋଧନ ପୂଜା, ମହିଷାମର୍ଦିନୀ ମାଙ୍କୁ ଇଏ ମହିଷାସୁରକୁ ମର୍ଦ୍ଦନ କରିଛନ୍ତି, ଶୁମ୍ଭ ନିଶୁମ୍ଭଙ୍କୁ ମର୍ଦ୍ଦନ କରିଛନ୍ତି, ଧୂମ୍ରାକ୍ଷକୁ ମର୍ଦ୍ଦନ କରିଛନ୍ତି, ଦଳନ କରିଛନ୍ତି, ବିଭିନ୍ନ ପ୍ରକାର 10ଟି ରାକ୍ଷସଙ୍କୁ ଦମନ କରିଛନ୍ତି। ତେଣୁ ଗଲା କାଲି ଦଶହରା, ଦଶହରା ପରେ ଆଜି ବିଦାୟ ଦିବସ। ମା ଦେଖିଲେ ମୋର କାମ ସରିଲା। ଏମିତି ସମସ୍ତଙ୍କର ନିଜ ନିଜର କାର୍ଯ୍ୟ ସାରିକି ନିଜ ନିଜ ଜାଗାକୁ ଯିଏ ଯେମିତି ଫେରିଯିବେ। ତା ହିଁ ହେଉଛି ଆଜି ଜଳରୁ ଆସିକି ଜଳରେ ମା ଲୀନ ହେବେ। ଭଲ କଥା ଆପଣ ଦେଖିବେ। ତେଣୁ ଏଠି ଗୋଟିଏ କଥା ଦେଖିବେ, ସ୍କନ୍ଦ ପୁରାଣରେ ଶୈବଖଣ୍ଡରେ ବର୍ଣ୍ଣନା କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କ ଆତ୍ମା ଯେହେତୁ ଶ୍ରୀ ଶଙ୍କର, ତାଙ୍କର ବହୁବିଧ ଶକ୍ତିମାନଙ୍କୁ କ୍ରମ ଅନୁସାରେ ଉପାସନା ତତ୍ତ୍ୱ ଦେଇଛନ୍ତି। ନାଗା ପୁଣି ସେ ଧାଡ଼ି ହେଇକି ନାଗାଙ୍କୁ ଆମେ ଦେଖୁଛେ 1 2 3 ଆକ୍ଟି ରୁଣ୍ଡୁ ମୁଡୁ ପୁରା ବୀର ବେଶରେ ଉପାସନା କଥା ପଣ୍ଡିତ ରାଜେଶ ମହାପାତ୍ର ବଢ଼ିଆ ସୁନ୍ଦର ଭାବରେ କହୁଥିଲେ। ହାଣ୍ଡିଆ ଧାରଣ କରିଛନ୍ତି, ସତେ ଯେମିତି ରୂପାର ହାଣ୍ଡିଆ ଉପରେ ଚିକଚିକ କରୁଛି। ବିଭିନ୍ନ ପ୍ରକାର ପାଟର ବସ୍ତ୍ର ଧାରଣ କରିଛନ୍ତି, ଧନୁ ତୀର ବର୍ଚ୍ଛା ଇଏ ସବୁ ରହିଛି। କୋଉଠି କୁମ୍ଭୀରକୁ ଦଳୁଛନ୍ତି, ଦଳି ଦେଇଛନ୍ତି, କୋଉଠି ବାଘ ପିଠିରେ ପାଦ ଥୋଇଛନ୍ତି, ବାଘ ରକ୍ତ ବାନ୍ତି କରି ପକେଇଛି। ତେବେ ଏଠି ଗୋଟିଏ କଥା ଆସେ, ଯାହାଙ୍କୁ ଆଧାର କରି ବହୁବିଧ ଶକ୍ତିମାନଙ୍କୁ ଆଧାର କରି ମହାକାଳିକା ପୁରାଣ ପ୍ରଥମ ପୀଠ ଯେ ଉତ୍କଳ, ଏବଂ ଯାହାର ଇଷ୍ଟଦେବୀ ଶ୍ରୀ ବିମଳା ସ୍ୱୟଂ ଶକ୍ତି ଉପାସନାର ମହାନାୟିକା। ଶ୍ରୀ ଜଗନ୍ନାଥଙ୍କୁ ରାଜ ରାଜେଶ୍ୱର କହିଲା ବେଳେ ମା ବିମଳାଙ୍କୁ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଏ କଥାର ବର୍ଣ୍ଣନା କରାଯାଇଛି। ତେଣୁ ସମଗ୍ର ପୁରାଣର ତତ୍ତ୍ୱ ଅନୁସାରେ ସମସ୍ତ ସାର୍ବଜନୀନ ଶକ୍ତି ମା ବିମଳାଙ୍କ ଠାରୁ ଉଦ୍ଭବ, ତା ପୁଣି ଉପକ୍ରମ ନେଇକି ଉପାସିତ ହୁଅନ୍ତି। ତେଣୁ ଏଠି ଶକ୍ତି ତତ୍ତ୍ୱ। ତେଣୁ ଏ ଦର୍ଶନରେ ଯେତେବେଳେ ଦେଖିବେ ଶ୍ରୀ ବଳଭଦ୍ର, ଏଠି ଆଜିର ମୁଖ୍ୟ ଆକର୍ଷଣ ସିଂହଦ୍ୱାରରେ ସମସ୍ତେ ଏକାଠି ହେବାର କାରଣ କ'ଣ ନା, ୟାଙ୍କ ମୂଳରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ବିମଳା, ଏମାନେ ମୂଳ ଉତ୍ସ। ତେଣୁ ଏଠି ଗୋସାମଣି ଗୋସାଇଁ ଶବ୍ଦରୁ ଯେମିତିକା ଆପଣ ଦେଖିବେ, ଗୋସ୍ୱାମୀ ଶବ୍ଦରୁ ଗୋସାଇଁ, ଗୋସାମଣି ଶବ୍ଦରୁ ଗୋସାଣୀ। ତେଣୁ ବଳଭଦ୍ର ଯେମିତି ରୁଦ୍ର ତତ୍ତ୍ୱର ଇଷ୍ଟ, ଆଉ ଯାହାଙ୍କର ଆଭୂଷଣ ମା ବିମଳାଙ୍କୁ ଲାଗି ହୁଏ, ଆଉ ସେଇ ମହାନାୟକ ମଧ୍ୟ ମହାଲକ୍ଷ୍ମୀ ଶକ୍ତି ତତ୍ତ୍ୱରେ, ଯେମିତି ଜଗନ୍ନାଥ ମହାକାଳୀ, ବଳଭଦ୍ର ମହାଲକ୍ଷ୍ମୀ, ସୁଭଦ୍ରା ମହାସରସ୍ୱତୀ ରୂପରେ ଶାକ୍ତୀୟ ପରମ୍ପରାରେ ଏକମାତ୍ର ଶ୍ରୀକ୍ଷେତ୍ରରେ ଅନନ୍ୟ ପୂଜା ଲାଭ କରନ୍ତି ଶ୍ରୀକ୍ଷେତ୍ରରେ। ଏଠି ଇଏ ମା ସିଧା ଚାହିଁଲା ବେଳେ ମହିଷାସୁରକୁ, ସିଏ ମା ସେମିତି କଣେଇକିରି ତେରେଛିକି ଚାହିଁକିରି ସବୁ ଜାଗାରେ ତୃତୀୟ ନେତ୍ର ଉନ୍ମୋଚନ ହେଇଯାଇଛି। ମା ତ୍ରିନେତ୍ରା, ଶଙ୍କର ଭଗବାନ ତ୍ରିନେତ୍ର, ମହାପ୍ରଭୁ ତ୍ରିନେତ୍ର, ମା ମଧ୍ୟ ତ୍ରିନେତ୍ରା।
ଆଉ ମାଙ୍କ ଦୟାରୁ ଗଣେଶ ମଧ୍ୟ ତ୍ରିନେତ୍ର, ବାଲନେତ୍ର, ଏ କଥା ମଧ୍ୟ ଆସେ। ତେଣୁ ସ୍ତ୍ରୀ ଶବ୍ଦଟି ଯେତେବେଳେ ଶକ୍ତି ଉପାସନାର ଏକ ଆଙ୍ଗିକ ବା ଅଙ୍ଗକୁ ବୁଝେଇଥାଏ, ଯାହାର ଶ୍ରେଷ୍ଠ ଦେବୀ ହେଉଛନ୍ତି ଶ୍ରୀ ଦେବୀ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖିଲେ, ନାଗା, ଗୋଟିଏ ନାଗା ଯିଏକି ମଝିରେ ତାଙ୍କର ସେ ଉପରର ପୁଷ୍ପହାରଟି ଝୁଲୁଛି। ଏପଟେ ମାଙ୍କୁ ଆମେ ବାରମ୍ବାର ଦେଖୁଛେ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ତେଣୁ ଶକ୍ତି ଉପାସନାର ଗୋଟେ ଅଙ୍ଗକୁ ଯେତେବେଳେ ସ୍ତ୍ରୀ ଶବ୍ଦ ବୁଝାଏ, ଯାହାର ଇଷ୍ଟ ଦେବୀ ଶ୍ରୀଦେବୀ। ଆଜ୍ଞା ଜୟ ଜଗନ୍ନାଥ। ଦେଖିଲେ କେତେ ସୁନ୍ଦର ଲାଗୁଛି, ହସ ଖୁସିରେ ମାଙ୍କ ପାଖରେ, କାରଣ ମା ବିଦାୟ ନେଉଛନ୍ତି। ଆଜି ଟିକେ ଫଟୋଟି ଉଠେଇ ଦେଇଥିବା। ଆଉ ଭାରତ ବର୍ଷରେ ଏକମାତ୍ର ପୀଠ ଯେ ସ୍ତ୍ରୀ କ୍ଷେତ୍ର, ଯେଉଁ ଉପାସନାରେ ଦୁର୍ଗା ମାଧବ ଉଭୟଙ୍କୁ ତନ୍ତ୍ର ମନ୍ତ୍ର ସମନ୍ୱୟରେ ବୈଦିକ ଉପାସନା କରାଯାଏ। ଏପଟେ ଗେଣ୍ଡୁ ଫୁଲ ମାଳ ମଧ୍ୟ ଦିଆଯାଇଛି ମାକୁ, ନାଲି ଚୁନୁରି। ହଁ, ମା ମୁରାଦେ ପୁରୀ କରିଦେ ହାଲୁଆ ବାଣ୍ଟୁଙ୍ଗି, ମା ମୁରାଦେ ପୁରୀ କରିଦେ। ମା ନିଶ୍ଚିତ ମୁରାଦ ପୁରୀ କରେ। ମା ମୁରାଦେ ପୁରୀ କରିଦେ ଚୁନରି ଚଢ଼ାଉଙ୍ଗି। ଚୁନରି, ଲାଲ ଚୁନରି, ଏଠି ମାକୁ ଚୁନରି ଦେଇଛନ୍ତି। ତେଣୁ ଯୋଉଠି ଦୁର୍ଗା ମାଧବ ଉପାସନାର ତନ୍ତ୍ର ମନ୍ତ୍ର ସମନ୍ୱୟରେ ବୈଦିକ ଉପାସନା କରାଯାଏ, ସେ ହେତୁ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ଏବଂ ଶକ୍ତି କ୍ଷେତ୍ର ମଧ୍ୟ, ଯେଉଁଠି ଶ୍ରେଷ୍ଠ ଶକ୍ତି ବା ଆଦି ଶକ୍ତି ସିଏ ହେଉଛନ୍ତି ମା ବିମଳା। ଭକ୍ତମାନଙ୍କର ସମାଗମ, ଆନନ୍ଦ ବିଭୋର ହେଉଛନ୍ତି ଭକ୍ତମାନେ। କାଲି ମୌସମ କ'ଣ ଥିଲା? କାଲି ତ ଆମେ ଭାବିଥିଲେ ଏଇଭଳିଆ ମୌସମ ଯଦି ରହିବ, ମା ତୁ କ'ଣ କରୁଛୁ? ଆଉ ମା ତ ଛଅ ମୁଣ୍ଡକୁ ପାଳନ କରିଥାଏ। ଆମର ଗୋଟିଏ ଭଲ ଲୋକ କଥା ଅଛି, ମାଛ ମୁଣ୍ଡ ପାଳିକା କାଳ ରାତ୍ରି କାଳିକା, ଅନ୍ନପୂର୍ଣ୍ଣା ବର୍ଣ୍ଣ ଭାବରେ ଅପର୍ଣ୍ଣା, ଦକ୍ଷଗିରି ରାଜ ଯେ ମା ବାଳିକା। ଆମର ଗୋଟେ ଲୋକ କଥାରେ କହିଲେ ଆଜି ଗୋଟେ ରୋଷେଇ ହବ। କ'ଣ ହବ ନା କ'ଣ ଆଜି ରୋଷେଇ ହବ? ଆରେ ମାଙ୍କର ଗୋଟେ ଅଛି, ମାନେ ଅଷ୍ଟମୀ ଶକ୍ତି ତତ୍ତ୍ୱରେ ଯେତେବେଳେ କ'ଣ ନା ମାଛ ମୁଣ୍ଡ ପାଳିକା ଏଠି, ଆରେ ତା ମାନେ ମାଛ ତରକାରୀ ହବନି। ଆଁ ବୁଝ, ମାଛ ମୁଣ୍ଡକୁ ପାଳନ କରନ୍ତିନି। ତାପରେ ଏଠି ଆଉ ଗୋଟିଏ କଥା ଆସିଲା, କାଳରାତ୍ରି କାଳିକା ରାତିରେ ହବ। ତାପରେ ପୁଣି କ'ଣ ହବ ନା ଏଠି ଅନ୍ନ ଚାଉଳ କ'ଣ ଆସିବ ନା ଅନ୍ନପୂର୍ଣ୍ଣା ଚାଉଳ, ଅନ୍ନପୂର୍ଣ୍ଣା ବର୍ଣ୍ଣ ଭାବରେ ଅପର୍ଣ୍ଣା, ଦକ୍ଷଗିରି ରାଜଜେମା ବାଳିକା। ଆଉ ଟିକେ ଆଗକୁ ଗଲେ କ'ଣ କହିଲେ? ବାଇଗଣନାଥ ପିତାରେ। ସେଠି କ'ଣ ପଡ଼ିବ ନା ବାଇଗଣ ପଡ଼ିବ, ବଡ଼ ବେସର ହବ ବାଇଗଣନାଥ ପିତାରେ। ତାପରେ ବଡ଼ି ମାଝେ ବଡ଼ି ଗୋଟେ ପଡ଼ିବ, ବଡ଼ି ବେସର, ବଡ଼ି ମାଝେ ଦେଖାଏ ତୋରେ। ଖାଲି ସେମିତି କ'ଣ ହବ? ବାଇଗଣନାଥ ପିତାରେ ବଡ଼ି ମାଝେ ଦେଖାଏ ତୋରେ, ସାରୁ ଗର୍ବ ତାରେ, ତା ଦେହରେ ସାରୁଟିଏ ପଡ଼ିବ, ସାରୁ ଗର୍ବ ତାରେ। ତାପରେ ସକାଳୁ ଜଳଖିଆ ଭୁଜା ଚୂଡ଼ାମଣି ରଖିଲୁ ନଗଜା, ଦଶ କଦଳିଆ କୂଳ ପାଳିକା, ବେସର ପଡ଼ିବ କଦଳୀ। ୟାର ଅର୍ଥ ଇଏ ନୁହଁ, ୟାର ଅର୍ଥ ମାଙ୍କୁ କୁହାଗଲା ଯେ ହେ ମା, ମା ଛଅ ମୁଣ୍ଡ ପାଳିକା ଅର୍ଥ ତୋର ହଉଛି ସନ୍ତାନ ଛଅ ମୁଣ୍ଡ କାର୍ତ୍ତିକେୟ, ଛଅ ମୁଣ୍ଡ। ତେଣୁ ମାର ଗୋଟିଏ ଉପାସନା ସ୍କନ୍ଦ ମାତା। ମା ହଉଛି ଅନ୍ନପୂର୍ଣ୍ଣା, ଅପର୍ଣ୍ଣା ନାମରେ ତାର ନାମ ଖ୍ୟାତି। ଅନ୍ନପୂର୍ଣ୍ଣା ନାଁରେ ଅପର୍ଣ୍ଣା ନାଁରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଆଉ ଦୁଇଟି ଯାକ ଗମ୍ଭୀର ମୁଖ। ଏ ତ ମା ଟିକେ ରକ୍ଷା ରକ୍ଷଣ ଅଛି, ସେ ମା ତ ଆହୁରି ରାଗି ଯାଇଛି। କିଏ ମା କିଏ ମାଉସୀ, ସବୁ ଯାକ ଗୋଟିଏ ଶବ୍ଦରେ ମା ଆଉ ନୁହଁ। ତେଣୁ ତାପରେ କଣ କହିଲେ ନା ବାଇଗଣନାଥ ପିତାରେ। ଆରେ ବାଇଗଣନାଥ ମାନେ ବାଇଗଣ ନୁହଁ, ବାଇଗଣନାଥ, ଗଣନାଥ କହିଲେ ଗଣେଶ, ଗଣେଶଙ୍କ ପିତା କିଏ ସେ? ଶିବ। ଶିବଙ୍କ ପ୍ରେମରେ ବାଇ କିଏ ସେ? ପାର୍ବତୀ। ବାଇଗଣନାଥ ପିତାରେ। ଆଉ ଏଠି ବଡି ମାଝେ ବଡି ପଡିବ ସେ ବେଶର ନୁହଁ, ବଡି ମାଝେ ଦେଖାଏ ତୋରେ, ତତେ ଯିଏ ଗର୍ବ ଦେଖାଏ ବଡି ମା ଦେଖାଏ। ଏଠି ସାରୁ ପଡିବନି, ସାରୁ ଗର୍ବ ତାରେ, ତା ଗର୍ବକୁ ତୁ ଶେଷ କରିଦଉ। ସାରୁ ଗର୍ବ ତାରେ, କିଏ ସେ ତୁ ସାରୁ? ଭୁଜା ଚୂଡ଼ାମଣି ରଖିଲୁ ନଗଜା। ଭୁଜା ଚୂଡ଼ାମଣି ଅର୍ଥାତ୍ ଯେତେ ଏତେ ଅଷ୍ଟଭୁଜ ଦଶ ଭୁଜକୁ ଧାରଣ କରି ଭୁଜମାନଙ୍କର ଚୂଡ଼ାମଣି ତୁ ନଗଜା। ନଗ କହିଲେ ପର୍ବତ, ହେ ପର୍ବତ କନ୍ୟା ମା ପାର୍ବତୀ, ଭୁଜା ଚୂଡ଼ାମଣି ରଖିଲୁ ନଗଜା, ଦଶ କଦଳିଆ କୂଳ ପାଳିକା। ରାବଣର କୂଳକୁ ପାଳିଥିଲୁ, ରାବଣ ଦଶ ମହାବିଦ୍ୟା ସାଧନା କରୁଥାଏ। ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଆମ ଗହଣରେ ଆଉ କିଏ ସେ? ସେଇ ତ ଆପଣମାନେ ଯାହାକୁ ଅତି ପରିଚିତ, ମାନେ ଆପଣଙ୍କର ଅତି ପରିଚିତ, ଆପଣମାନେ ଯାହାକୁ ବେଶୀ ଭଲ ପାଆନ୍ତି। ମ ଭଲ ପାଆନ୍ତିନି କଣ? ଆମର ମହାବତରେ କିଛି କହୁନାହାନ୍ତି, ଏତେ ଲୋକ ଭଲ ପାଉଛନ୍ତି। ରାଜେଶ ମହାପାତ୍ରା, ଜୟ ଜଗନ୍ନାଥ।
କିಂ ବର୍ଣ୍ଣୟାମ ତବ ରୂପ